Go.
ଦେବତାମାନେ ଭଗବାନଙ୍କୁ ପ୍ରଣାମ କଲେ। ସାର୍, ଏଠି ରାମ ଠାକୁରଙ୍କ ନାଁରେ କେସ୍ କରିବାକୁ ଆସିଛି ବୁଢୀ ଧରିତ୍ରୀ। ରାମ ଠାକୁର ଧରିତ୍ରୀ ମାକୁ ନମସ୍କାର କରିବେ ନା ନାହିଁ?
କରିବେ ନା ଆଉ।
ତୋ ଶାଶୁ ତୋ ନାଁରେ କେସ୍ କରିଥବ, ତୁ କୋର୍ଟକୁ ଯାଇଥାଉ, ରକ୍ତ ଚାଉଳ ଚୋବାଇବୁ ବୁଢୀକି ଦେଖି ନା ନମସ୍କାର କରିବୁ?
ରକ୍ତ ଚାଉଳ ଚୋବେଇବି ନା ଆଉ।
ମନେ ମନେ ଭାବିବୁ, ଇଏ ବୁଢୀ ମରି ଆଚ୍ଛା।
ଯାଆନ୍ତା କି। କେସଟା ଉଠି ଯାଆନ୍ତା।
ତେଣୁକରି ରାମ ତୋ ପରି ନୁହଁ ଅଯୋଗ୍ୟ ମୂଳା। ରାମ ଶାନ୍ତ, ଧୀର, ନମ୍ର, ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ଶାଶୁ ମାଙ୍କୁ ପ୍ରଣାମ କର।
ମମି, ନମସ୍କାର।
ଚୁପ୍ ହେବ ଏଠି ମମି ନା। ସେଠି ରାମକୁ ପ୍ରଣାମ କଲେ ଜନକ ନନ୍ଦିନୀ ଜାନକୀ। ଇଏ ହଉଛି ଆର୍ଯ୍ୟ ଧର୍ମର ନୀତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ସମ୍ଭାଷଣ କଲେ ଇନ୍ଦ୍ରାଦି ଦେବତା ମାନେ। ଗୋଟିଏ ପଦ ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ।
କଣ କହିଲେ?
ଏ ହରି, ଇଏ ଜନକ ଦୁହିତା, ଇଏ କୃତ ଭୂଷଣ, ହରି ହେ ଦୁହିତା କୃତ ଭୂଷଣ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ। ହରି ଜୟ ଜୟ ଦେବ ହରେ ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ଦେବ ହରେ। ହରି ମଣି ମହା ଦଳା ମଣ୍ଡନ, ଏ ଭବ ଜନ ମାନସ ହଂସ। ହରି ଜୟ ଜୟ ଦେବ ହରେ, ହରେ ପ୍ରଭୁ, ହରେ ପ୍ରଭୁ, ହରେ ଜୟ ଦେବ ହରେ। ପ୍ରଭୁଙ୍କୁ ସମ୍ଭାଷଣ କରିସାରିବା ପରେ କହିଲେ ବେଦପତି ବିଶ୍ୱ ସୂର୍ଯ୍ୟାବ୍ଜନି ବ୍ରହ୍ମା କହିଲେ, ଠାକୁରେ, ଠିଆ ହୁଅନ୍ତୁ।
ଆଉ କାହିଁ ଠିଆ କଲ?
ଇଏ ନିଶ୍ଚିତ ଆପଣ ଚିହ୍ନିଛନ୍ତି ଏ ଦୁଇ ଜଣଙ୍କୁ। ଜଣକୁ ନମସ୍କାର କରିଛନ୍ତି, ଜଣଙ୍କଠୁ ନମସ୍କାର ପାଇଛନ୍ତି। ଆପଣଙ୍କ ଶାଶୁମା ଏବଂ ଇଏ ହେଲା ଆପଣଙ୍କ ସ୍ତ୍ରୀ।
ମୋ ଭାଇ ଆସିବ।
ଇଏ ଦୁଇ ଜଣ କାହିଁକି ଆସିଛନ୍ତି?
ସେ କଥା ତ ମୁଁ ତମକୁ ପଚାରୁଛି, ଏମାନେ
ବିଚାର ମାଗିବା ପାଇଁ ଆସିଛନ୍ତି ଆପଣଙ୍କ ପାଖରୁ ସ୍ୱର୍ଗ ସଭାରେ।
ଏମାନେ ମୋ ବିଚାର କରିବାକୁ ଆସିଛନ୍ତି?
ବିନା କାରଣରେ ଆପଣ ତାଙ୍କ ଝିଅଙ୍କୁ, ଆପଣଙ୍କ ସ୍ତ୍ରୀ କୋଉ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ସମ୍ମୁଖରେ ଆପଣ ଯଜ୍ଞ କର୍ମରେ କର୍ତ୍ତି ହିସାବରେ ଗ୍ରହଣ ନ କରି ତାଙ୍କୁ ଅଗ୍ନି ପରୀକ୍ଷା କରିବା ପାଇଁ କହିଲେ, ତାଙ୍କର ଭୁଲଟା କଣ ଆପଣଙ୍କୁ ଏ ସ୍ୱର୍ଗ ସଭାରେ ବତେଇବା ପାଇଁ ପଡିବ।
ଏ କଥା ମୁଁ କହିବି?
ହଁ।
ଶାଶୁମା ଛିଡା ଅଛନ୍ତି, ସମସ୍ତେ ଅଛନ୍ତି, ଏଇଠି କହିବି ନା କେତେବେଳେ କହିବି?
ଏଇ ଜାଗାରେ ବିଚାର ଯେହେତୁ ମାଗିଛନ୍ତି, ସେ ଆପଣଙ୍କୁ ବିଚାର ଦେବାକୁ ପଡିବ।
ଆଚ୍ଛା, ଯଦି ସୀତାଙ୍କର ଭୁଲ ହେଇଯିବ?
ତୁ ଚୁପ ହେଇ ବସ। ଏଗୁଡ଼ା ସବୁ ପଚାରୁଛି। ହାତ ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କହିଲେ, ବେଦପତି, ପିତୃ ସତ୍ୟ ପାଳନ କରି ମୁଁ 14 ବର୍ଷ ଜଙ୍ଗଲରେ କାଳାତିପାତ କରିଛି। ଏକା ନୁହଁ, ମୋ ସହିତ ମୋ ଭ୍ରାତା ସାନୁଜ ପ୍ରତିମ ସୌମିତ୍ରୀ ଏବଂ ମୋର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ। ଜଙ୍ଗଲରେ କାଳତିପାତ କଲାବେଳେ ଯାହା ସବୁ ଘଟଣା ଘଟିଛି, ସେଇ ବିଷୟରେ ମୁଁ ସାତଟି ପ୍ରଶ୍ନ ମୋ ସ୍ତ୍ରୀ କି ଏଇ ସ୍ୱର୍ଗ ସଭାରେ ପଚାରିବି। କିଏ କହିଲେ? ରାମ। ମୋ ସ୍ତ୍ରୀ ତାଙ୍କ ମୋ ଭିତରେ ଘଟିଥିବା ଘଟଣାବଳୀର ସାତ ପ୍ରଶ୍ନର ଉତ୍ତର ଦେବେ ସ୍ୱର୍ଗପୁରରେ ଆପଣମାନଙ୍କ ସମ୍ମୁଖରେ। ମୋ ପ୍ରଶ୍ନ, ମୋ ସ୍ତ୍ରୀଙ୍କର ଉତ୍ତର। ଆପଣମାନେ ବିଚାର କରିବେ କିଏ ଠିକ, କିଏ ଭୁଲ। ବ୍ରହ୍ମା ଖୁସି ହେଇଗଲେ। ସୀତା ବି ସ୍ୱୀକାର ଦେଲେ, ସ୍ୱୀକୃତି ଦେଲେ। ବ୍ରହ୍ମା କହିଲେ, ବିଚାର କରିବାକୁ ସୁବିଧା ହେଇଗଲା। ରାମ ସାତଟି ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେବେ କିଏ? ସୀତା। ସେ ପ୍ରଶ୍ନ ଉତ୍ତରରୁ ଜଣା ପଡିବ କିଏ ଠିକ, କିଏ ଭୁଲ। ମୁଁ ଏଠି ସୀତା ଅସତୀ କହୁନି। ମୁଁ କଣ ବ୍ରହ୍ମାଣ୍ଡରେ ସୀତାଙ୍କୁ ଅସତୀ କେହି କହିପାରିବେନି। ଦ୍ୱିତୀୟ ଥାକରେ ହୋତାକୁ ଆସିବେ, କହିବେ, ଭାଇନା, ସୀତାଙ୍କୁ ଅସତୀ କଲ। ଅସତୀ ମୁଁ କଣ, ମୋ ବାପା କହିପାରିବନି। ତାଙ୍କ ସ୍ୱାମୀ ତାଙ୍କୁ ପ୍ରଶ୍ନ ପଚାରିବେ, ମୁଁ କିଏ, ତୁମେ କିଏ?
ଆମର କଣ ଗଲା?
ତେଣୁକରି ସାତ ପ୍ରଶ୍ନ ରାମ ପଚାରିବେ ସ୍ୱର୍ଗପୁରରେ। ବିଚାର ବ୍ରହ୍ମା ଦେବେ। ଏଠି ବ୍ରହ୍ମା ନାହାନ୍ତି, ଆପଣମାନେ ସବୁ ଦେବତା ବ୍ରହ୍ମା। ମୁଁ ଉଭୟ ଗାୟକ ହିସାବରେ ରାମଙ୍କର ପ୍ରଶ୍ନ ପଚାରିବି, ସୀତାଙ୍କର ଉତ୍ତର ତା ଭିତରୁ ବାହାରିବ କି ତାଙ୍କ ସମ୍ମତି ପ୍ରଦାନ କରିବେ ସେ ଠିକ କି ଭୁଲ, ତା ଦେହରୁ ଆପଣ ବିଚାର କରିବେ ସୀତାଙ୍କର ଠିକ କି ରାମଙ୍କର ଠିକ। ଆଉ ଯୋଉ ପଏଣ୍ଟ ଗୁଡାକ ଦିଆଯିବ, ସେ କବି ମାନଙ୍କର ଲେଖା, ଛାନ୍ଦ, ସଂସ୍କୃତ ସାହିତ୍ୟ, ନୀତିଯୁଗୀୟ ସାହିତ୍ୟ ଦିଆଯିବ। ପ୍ରଥମ ପ୍ରଶ୍ନ ରାମ ପଚାରିଲେ, କହିଲେ, ଜାନକୀ।
ସ୍ୱାମୀ।
ସ୍ୱାମୀ ତ ଭଲ ମଜବୁତ କରି ପଚାରୁଛୁ। ତୁମେ ମତେ ବିବାହ କରି ସାରିବା ପରେ ପ୍ରତ୍ୟେକ ପୁରୁଷ ନାରୀଙ୍କର ଗୋଟେ ମିଳନର ସମୟ ଥାଏ।
ଅଛି, ହଁ।
ସେ କୋଉଦିନ?
ମାସେ 2 ମାସ ଗଲା ପରେ।
ତୁ ଚୁପ୍ ହେଇଯିବ, ଦୁଃଖ ଅପକଟ କରୁଛନ୍ତି। ସେଟା ହଉଛି ମଧୁଶଯ୍ୟା ରଜନୀ। ତୁ ତ ବେଦୀରେ ବସି ବାହା ହେଇନୁ, ସେ କଥା କଣ ଜାଣିବୁ?
ସେ ଦୁଃଖ କାହିଁ?
ଏଇ ନ୍ୟାୟରେ ଯୋଉଦିନ ମୁଁ ତୁମକୁ ବିବାହ କଲି, ମଧୁଶଯ୍ୟା ରଜନୀ ଉପଗତ, ବାରଣ ଦନ୍ତ ପଲ୍ୟଙ୍କ, ରାଜଘର କଥା, ତୁଳିତଳ୍ପ ଶଯ୍ୟା ପଡିଥାଏ, ସୁବାସିତ କିଂଶୁକ ଚତୁଷ୍ପାର୍ଶ୍ୱରେ ବିଚ୍ଛୁରିତ, ଜଳୁଛି କୂଳ ପ୍ରଦୀପ।
ହଁ ହଁ ପଲଙ୍କ, ପ୍ରଦୀପ।
ମୁଁ ବସିଛି, ସଖୀମାନେ ତୁମକୁ ଅବଗୁଣ୍ଠନ ଗତିରେ ମୋ ପୁର ମଣ୍ଡନ କରିବେ। ତୁମେ ଆର୍ଯ୍ୟ ଧର୍ମକୁ ରକ୍ଷା କରିବାକୁ ଯାଇ ମଧୁଶଯ୍ୟା ରଜନୀରେ ପ୍ରଥମେ ସାକ୍ଷାତ କରି ମତେ ପ୍ରଣାମ କଲ। କିଏ କାହାକୁ ଆଗ ପ୍ରଣାମ କରିବା କଥା? ସ୍ତ୍ରୀ ପ୍ରଣାମ କରେ ସ୍ୱାମୀ।
ନା, ସ୍ୱାମୀ।
ତୁ ଚୁପ ହେଇବ ଯୋଉ ଗୋଳମାଳ କରେ। ମୁଁ ତୁମକୁ କଣ କଲି ନା, ତୁମର ଦ୍ୱୟ ବାହୁକୁ ଧରି ଅର୍ଦ୍ଧାଲିଙ୍ଗନ ପୂର୍ବକ ମୁଁ ତୁମକୁ ନେଇକି ପଲ୍ୟଙ୍କ ଉପରେ ବସିଲି।
ମୁଁ ସେତେବେଳେ ତ ମନା କରୁଥିଲି।
ତୁ ମୋ ବସୁଥିଲେ କି ମୁଖ ଅପକଟ ସମୟ ନଷ୍ଟ ହେଇଯିବ, ବହୁତ ଗୁଡ଼ିଏ ରହିଲାଣି। ପ୍ରଥମେ ମୁଁ ତୁମ ନାଁ ଧରି ଡାକିଲି, କାରଣ ମଧୁଶଯ୍ୟା ରଜନୀରେ ଏ ବାପା, ଆଗ କିଏ ଡାକିବ?
ବାପା ନୁହଁ। ଆଗ ସ୍ତ୍ରୀ ଡାକିବା କଥା।
ମୁଁ ତୋ ଆଡକୁ ଚାହିଁକି କହିବିନି କି ଏତେ ନାଟ କରିବ। ଆଗ ସ୍ୱାମୀ ସ୍ତ୍ରୀ କି କହିବ। ତେଣୁ ରାମ ଏଇ ନ୍ୟାୟରେ ପ୍ରଥମେ ଡାକିଲେ ସୀତେ, ସୀତା ଉତ୍ତର ଦେଲେ। ଟିକେ ସାର ବିଚାର କରନ୍ତୁ, ମଧୁଶଯ୍ୟା ରଜନୀରେ ଜନକ ନନ୍ଦିନୀ ଜାନକୀଙ୍କି ରାମ ନମ୍ରତାର ସହିତ ସୀତା ଡାକିଲେ ବେଳେ ସୀତା ଉତ୍ତର ଦେଲେ। ରାମ ଖୁସି ହେବେ ନା ଦୁଃଖ ପ୍ରକାଶ କରିବେ?
ନା, ପ୍ରବଳ ଦୁଃଖ ଆଜ୍ଞା।
ନା।
ସ୍ତ୍ରୀ କଥାବାର୍ତ୍ତା କରୁନି ପୁରା।
ଖୁସି ହବ। ପିଲାମାନେ ଶୁଣ, ପ୍ରଥମେ ଯୋଉ ଝିଅ ଉତ୍ତର ଦେଇଦେଲା, ଆପଣ ଖୁସି ହେବେ। ରାମ କହିଲେ, ମାନିବାକୁ ପଡିବ, ସୀତା ନାରୀର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି, ନାରୀ ନାଂ ଭୂଷଣ ଲଜ୍ଜା। ଡାକୁ ଡାକୁ ଉତ୍ତର ଦେଇନାହାନ୍ତି, ରାମ ଖୁସି ହେଇଗଲେ। ଆଗ୍ରହର ସହିତ ଯେତେବେଳେ ଦ୍ୱିତୀୟ ବାର ଡାକିଲେ, ସୀତା ଯେତେବେଳେ ଉତ୍ତର ଦେଲେ ନା, ରାମଙ୍କ ମନରେ ସନ୍ଦେହ ଜାତ ହେଲା। ରାମ ସନ୍ଦେହ କଲେ କାହାକୁ?
ସୀତାଙ୍କୁ।
ସାର୍ ମାନେ ଟିକେ ବିଚାର କରନ୍ତୁ। ମଧୁଶଯ୍ୟା ରଜନୀରେ ରାମ ଦ୍ୱିତୀୟ ବାର ସୀତାଙ୍କୁ ଡାକିବା ପରେ ସୀତା ଯେତେବେଳେ ଉତ୍ତର ଦେଲେନି, ରାମ ସନ୍ଦେହ କଲେ କାହାକୁ?
ସୀତାଙ୍କୁ।
ନା, ଅଯୋଧ୍ୟାରେ ଗୋଟିଏ ବୃଦ୍ଧ ଅଯୋଧ୍ୟାରେ ଗୋଟେ ବୃଦ୍ଧକୁ ରାମ ସନ୍ଦେହ କଲେ।
କି ଆଙ୍କର କଥାବାର୍ତ୍ତା ହଉଥିଲେ।
କହିଲେ, ଆଜି ମଧୁଶଯ୍ୟା ରଜନୀରେ ମୋ ସ୍ତ୍ରୀ ଯଦି ମତେ କଥା କହୁନାହାନ୍ତି, ଏଥିରେ ମୋ ସ୍ତ୍ରୀଙ୍କର ଦୋଷ ନାହିଁ କି ମୋର ଦୋଷ ନାହିଁ, ସବୁ ସେ ବୃଦ୍ଧଙ୍କର ଦୋଷ।
କାଇଁ ଛେଳି ଭଳି ଆଉଛ ସାରେ? ବୃଦ୍ଧ କିଏ ସେ?
ସେ ବୃଦ୍ଧ ଅନ୍ୟ କେହି ନୁହନ୍ତି, ସେ ବୃଦ୍ଧ ହଉଛନ୍ତି ମହାମହିମ ଅଜନନ୍ଦନ ରାଜା ଦଶରଥ।
ଆଚ୍ଛା, ତାଙ୍କର କଣ ଦୋଷ ହେଲା?
ଦଶରଥଙ୍କ ଦୋଷ ହେତୁ ସୀତା ମଧୁଶଯ୍ୟା ରଜନୀରେ ରାମକୁ କଥା କହୁନାହାନ୍ତି।
ଦେଖିବା।
ଇଏ କଥା ପଦକ ଆପଣମାନଙ୍କୁ ଶୁଣିଲା ପରେ ଭଲ ଲାଗିବ। ଆପଣମାନେ ଧୀରେ ଧୀରେ ମୋ ଉପରେ ବିରକ୍ତି ହେବା ଆରମ୍ଭ କଲେଣି। ଏଠି ସୀତା କଥା କହୁନାହାନ୍ତି ରାମକୁ, ଇଏ ବାପା ଦଶରଥଙ୍କର ଦୋଷ କଣ? ଦୋଷ ଅଛି।
କଣ?
ତାକୁ ପରିଷ୍କାର କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଗକୁ ମୁଁ ଗାଇବି। ରାମ ବିଚାର କଲେ, କହିଲେ, ଏଇଥିପାଇଁ ମୋ ସ୍ତ୍ରୀ ମତେ ସନ୍ଦେହ କରୁଛନ୍ତି। ମୋ ବାପାଙ୍କର 750 ରାଣୀ।
କାହାର?
ରାଜା ଦଶରଥ ବିବାହ କରିଥିଲେ 750 ରାଣୀ।
ତାଙ୍କର ଗୁହାଳ କେତେ?
ଖବର ନ 750 ରାଣୀ ଯୋଉ ରାଜାର, ତା ପୁଅ କାହିଁକି ସାତୁଟା ବାହା ନ ହବ?
ହଁ, କାହିଁ ବୋପା ତ ହେଇଆ କରୁଛୁ ନା।
ଏଇ ଏକଥା ନାରୀ ସହିପାରେ ନା। ତୁ ଜାଣିଛୁ?
ହଁ।
ଯଦି ଗୋଟିଏ ପୁରୁଷ ପବିତ୍ର ମନରେ ତା ଗାଁରେ କୋଉ ସ୍ତ୍ରୀ ସହିତ କଥାବାର୍ତ୍ତା ହେଲା, ତାକୁ ଯଦି ତା ସ୍ତ୍ରୀ ଦେଖିଦେଲା,
ଆଜ୍ଞା ଆଜ୍ଞା ଦେଖିଦେଲା,
ସ୍ୱାମୀ ଯଦି ଆସି ଘରେ ପହଞ୍ଚି ଡାକିବ, କହିବେ, ଏ କୁଆଡେ ଗଲ, ପାଣି ଗ୍ଲାସ ଦେଲ ନା କାହିଁ? ଯାହା ସାଙ୍ଗରେ କଥା ହଉଥିଲ ସେଇଆକୁ ଡାକୁନା।
ସେଇଟା ପାଣି ମାଗୁନା।
ନାରୀମାନେ ସନ୍ଦେହୀ।
ହଁ ପରା, ଆମର 8 ଦିନ ରୋଷେଇ ବନ୍ଦ ହେଲା।
ତେଣୁ ଏଇ ନ୍ୟାୟରେ ମୋ ସ୍ତ୍ରୀ କାଳେ ମୁଁ ସାତଟା ବିବାହ କରିବି ବୋଲି କଥା କହୁନାହାନ୍ତି, ଦେଖିବା ମୋ ବାପାଙ୍କ କଥା ତାଙ୍କ ମୁଣ୍ଡରେ ଅଛି କି ନାହିଁ। ଶପଥ କରିଦେଲେ ଜଣା ପଡିଯିବ। କୂଳ ଦୀପ ଜଳୁଛି। ରାମ ସୀତା କଥା ନ କହିବାରୁ ସନ୍ଦେହରେ କୂଳ ଦୀପକୁ ଛୁଇଁକି ଶପଥ କଲେ।
କହିବେ କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମସରଗଡ଼ର ଯୋଗ୍ୟ ବାଜନୀତି ଯୋଗ୍ୟ ସାହିତ୍ୟର ସ୍ରଷ୍ଟା। କଥା କହିପାରିଲା ହବ। ଆଉ ମୁଁ କଣ କହିବି, ଜଟିଳା ଆଉ
କୀର୍ତ୍ତିଜା
କୀର୍ତ୍ତିଜା ମିଶିଗଲେ ପିଲା ହେଲା ରାଧା ନା।
ଆମର ସେ ପାଲା ନୁହଁ ଆଜ୍ଞା।
ତେଣୁ ହଜୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଲା ବିଦଗଧ ଶ୍ରୀରାମ, ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର
ବନ୍ଧୁ ଜୀବନ ଥିବାର, ବନ୍ଧୁ ଜୀବନ ଥିବାର।
ଆଉ ଏ ବିଳାସିନୀ ନ କରିବି ଆମକୁ, ବିଳାସିନୀ ନ କରିବି ଆମକୁ ବୋଲି ଛୁଇଁ ଦୀପ ହୁତାସନକୁ। ସେଦିନ ଦୀପ ହୁତାସନ ଜଳୁଥିଲା, ତାକୁ ଛୁଇଁକି ରାମ ଶପଥ କଲେ। ସାର୍ ବିଚାର କଲେ, କହିଲେ, ସୀତେ, ମୁଁ ଏଇ ଦୀପକୁ ଛୁଇଁକିରି ଶପଥ କରୁଛି, ହେ ଜନକ ନନ୍ଦିନୀ ଜାନକୀ, ଇଏ ତ୍ରେତୟା ଯୁଗରେ ରାମ ଅବତାରେ ତୁମ ବ୍ୟତିରେକ ଆଉ କୌଣସି ନାରୀ ମୁଁ ବିଳାସିନୀ କରିବି ନା। ଆଜ୍ଞା ଆଜ୍ଞା ସାର୍, ଜନକ ନନ୍ଦିନୀ ଜାନକୀ ଯେମିତି ଶୁଣିଦେଲେ ରାମକରେ ଶପଥ, ସାର୍, କେବଳ ସେଇ କଥାରେ ତାଙ୍କ ମୁଣ୍ଡ ଥିଲା। ଯୋଉ ସ୍ତ୍ରୀ ଏ ପୁଅ, ହଉ ହଉ, ଆଜି ଶେଷ ରାତି, ବସନ୍ତୁ ଅଧଘଣ୍ଟା, କଣ ଅସୁବିଧା ଅଛି? ହାଁ? ବିଷୟବସ୍ତୁ ମୁଣ୍ଡି ନ ମାରେ ତାଙ୍କ ଆମ ଭିତରେ କିଛି ଫରକ ନାହିଁ। ସେ ଯଦି ଘଣ୍ଟାଏ ବସିଯିବେ ବି ସେ କହିବେନି ଅନୁଷ୍ଠାନକୁ କାହିଁକି ଭାଇନା ମତେ ବସେଇଲା। ମୁଁ ଚେଷ୍ଟା କରୁଛି ସାତଟା ପ୍ରଶ୍ନ ଯାଏ, ଯାହା ହବ ଆଉ କଣ। ଆରେ ପିଲାମାନେ ଯିଏ ଆଉଛ, ଟିକେ ଧୀମେ ଧୀମେ ଆସରେ। ତେଣୁ ଏଇ ନ୍ୟାୟରେ ସୀତା ଠାକୁରାଣୀଙ୍କର ସନ୍ଦେହ ମୋଚନ ହେଇଗଲା। ଯଦି ଦଶରଥଙ୍କ ପ୍ରତି ଇଏ ଚିନ୍ତାଧାରା ନଥିଲା ସୀତାଙ୍କର ଯେ ଆଙ୍କ ପୁଅ ରାମ କାହିଁକି ସାତୁଟା ବିବାହ ନ କରିବେ, ଯେମିତି ଶପଥ କରିଛନ୍ତି, ବହି ସୀତା ସେଠି କଣ କଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ କେଶୁ କାଢି ବର୍ଣ୍ଣ ଲିଖିତ ପୋଛି
କସ୍ତୁରୀ,
ବର୍ଣ୍ଣ ବର୍ଣ୍ଣ
ଲିଖିତ ଲିଖିତ।
ବୈଦେହୀ ତାଙ୍କର ଚୂଡ଼ାରୁ ଗୋଟିଏ କେତକୀ ପାଖୁଡ଼ା ଖୋଲିଲେ। ଗାଲରେ ଲାଗିଥିଲା ମୃଗନାଭି କସ୍ତୁରୀ, କିଂଶୁକ ବୃନ୍ତରେ, କିଂଶୁକ ବୃନ୍ତରେ ତାକୁ ପୋଛି କେତକୀ ପାଖୁଡ଼ାରେ ଲେଖିଲେ।
କଣ ଲେଖିଲେ?
କଲା ବଳି ନାହିଁ ଆମେ ଆଜ ଯାଏ ତ, ବଳି ନାହିଁ ଆମେ ଆଜ ଯାଏ ତ, ବଳାଇବି ଜନ୍ମେ ଜନ୍ମେ ଏ ଚିତ୍ତ। ଖାଁକେ କିଏ, ସିଏ କିଏ?
ଭୀମ ଭାଇ ଆମର ଅଛନ୍ତି।
ତୁମେ ଭୀମ ଭାଇ ଜଣେ ଦକ୍ଷ ବାୟକ ଏଇ ଅଞ୍ଚଳର।
ଆମ ବେଳକୁ ଆସିଲ ହରି।
ତୁମେ ପ୍ରହ୍ଲାଦ ସାଙ୍କ ସହିତ ଥିଲ। ବେଘରିଆ ଗାଇବାରେ ଜମା ଜୋରେ ବଜେଇବନି, ଛାତି କଣ ହେଇଯିବ। ସେ ତାର ଯାହା କରିବା କଥା କରିବ। ଆଙ୍ଗୁଠି ଚଲଉଥିବ, ଜମା ଶୁଭିବନି। ଆଜ୍ଞା ହଁ, ହଉ, ଆପଣ ନିର୍ଦ୍ଦେଶକୁ ତ ମୁଁ ଅପେକ୍ଷା କରିଛି। ଆଉ ଭୀମ ଭାଇ ଚାହୁଁଛ କଣ? ପାଲା ଯୋଉଦିନ ଲୋକ ଶୁଣିବେ ସେଦିନ ପ୍ରାଇଜ ନାହିଁ।
ନାଇଁ ପରା।
ବୁଢା ଚାହୁଁଛି, କହୁଛି କେତେ ମିଳିଲା, ଦରକାର ନାହିଁ, ସେଇ ହୋତା ନଉ।
ଆଜିକାଲି ବେପାର ମାନ୍ଦା ହଉଛି।
ତେଣୁ ଏଇ ନ୍ୟାୟରେ ମତେ ଚିହ୍ନିଛୁ କିଏ ମୁଁ? ଏଇ ନ୍ୟାୟରେ ଆଜି ଜନକ ନନ୍ଦିନୀ ଜାନକୀ କେତକୀ ପାଖୁଡ଼ାରେ ଲେଖିଲେ, ବଳି ନାହିଁ ଆମେ ଆଜ ଯାଏ ତ, ବଳାଇବି ଜନ୍ମେ ଜନ୍ମେ। ଆଚ୍ଛା, ଇଏ ଯୋଉ ଦୃଢ଼ୋକ୍ତି ସୀତା ଲେଖିଲେ, ସୀତା ଲେଖିଲେ, ମୋର ଜ୍ଞାନ ଆସିଲା ଦିନ ଠାରୁ ଏଯାବତ ମୋର କୌଣସି ପୁରୁଷ ଠାରେ ମନ ବଳି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ବ୍ୟତିରେକ କୌଣସି ପୁରୁଷ ଠାରେ ମନ ବଳିବ ସାର୍, ଏପରି ଦୃଢ଼ୋକ୍ତି ସବୁ କେତକୀ ପାଖୁଡ଼ାରେ ଲେଖା ହେଇଛି।
ନାହିଁ। ନାହିଁ।
ତାକୁ ରାମ ଠାକୁର ଦେଖିକିରି ଖୁସି ହେବେ ନା ଦୁଃଖ କରିବେ?
ନା, ଖୁସି ହେବେ ନା।
ରାମ ଠାକୁରଙ୍କ ଆଖିରୁ ଲୁହ ଝରିଗଲା।
ଆଖିରେ କାନ୍ଦି ପକେଇଲେ।
ରାମ କାନ୍ଦି ପକାଇଲେ। ସୀତା ଠାକୁରାଣୀ ଲେଖିଛନ୍ତି, ମୋ ଜ୍ଞାନ ଆସିଲା ଦିନ ଠାରୁ କୌଣସି ପୁରୁଷ ଠାରେ ମନ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମନ ବଳିବ, ଏହା ଥିଲା ସମ୍ପୂର୍ଣ୍ଣ ମିଥ୍ୟା।
ବଳି ନାହିଁ।
ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ରାଜର୍ଷି ଜନକଙ୍କର ପାଳିତ କନ୍ୟା, ଇଏ ତାଙ୍କ ଆଦର୍ଶର ଅନୁପ୍ରାଣିତା, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତା, ମଧୁଶଯ୍ୟା ରଜନୀରେ ଗୋଟେ ଭୁଲ ମନ୍ତବ୍ୟ ଇଏ କେତକୀ ପାଖୁଡ଼ାରେ ଲେଖିକି ଦେଲେ। ମୁଁ ବିଶ୍ୱାସ କରୁନଥିଲି ସୀତା ପରି ଗୋଟିଏ ନାରୀ ପାଖରୁ ଏମିତି ଭୁଲ କଥା ମୋ ପାଖରେ ପହଞ୍ଚି।
ଏ କଥାଟା କଣ ଭୁଲ?
ମା ଧରିତ୍ରୀ ଆଉ ସହି ପାରିଲାନି।
ନା।
କହିଲା, ଦଶରଥ ପୁଅ, ମୋ ଝିଅ ଯୋଉଟା ଲେଖିଲା ସେ ଭୁଲ ନା? ହଁ, ତୁମ ଝିଅ ମତେ ବିବାହ କରିବା ପୂର୍ବରୁ ଦିଟା ପୁରୁଷଙ୍କୁ ଭଲ ପାଉଥିଲେ। ଜଣଙ୍କ ସାଙ୍ଗରେ ପ୍ରୀତି କରିବା ପାଇଁ, ଜଣଙ୍କ ସହିତ ପ୍ରେମ କରିବା ପାଇଁ।
ସେ ଯୋଡ଼ା ଯାକ ଗୋଟିଏ।
ସବୁ ଦେବତା ମାନେ ନିସ୍ତବ୍ଧ। ସୀତା ଠାକୁରାଣୀ ରାମକୁ ବିବାହ କରିବା ପୂର୍ବରୁ ଦିଟା ପୁରୁଷଙ୍କୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ଜଣଙ୍କ ସହିତ ପ୍ରୀତି କରିବା ପାଇଁ, ଜଣଙ୍କ ସହିତ ପ୍ରେମ କରିବା ପାଇଁ।
ଆଉ ଜଣେ
ମା ଧରିତ୍ରୀ ସହି ପାରିଲାନି, କହିଲା, ଦଶରଥ ପୁଅ, ତୁମକୁ ଏଠି ବତେଇବା ପାଇଁ ପଡିବ। ଆପଣମାନେ ବିଚାର କରନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀ ଅଭିଳାଷ। ପ୍ରକୃତରେ ମା ଜନକ ନନ୍ଦିନୀ ଜାନକୀ ଇଏ କଣ ହସୁଛନ୍ତି କି ରେ? ସେ ଏଇଠୁ ଧରିବ କି? ଜଣା ପଡୁଛି ହୋତା ଏଇଠୁ ଧରିବ ବୋଧେ, ନହେଲେ ଇଏ କାହିଁ ହସୁଛନ୍ତି? ଦେଖିବା, ଜଣା ପଡୁଛି। ଗୋଳମାଳା କରିବ ଏଇ ନିଆଁରେ। ଆଜ୍ଞା, ମାଇକି ନାହିଁ ମାନେ ଆଉ ଟଙ୍କା 1000 ଅଧିକ ଦବ, ମୁଁ ବଳ ଖର୍ଚ୍ଚ କରିଛି। ତେଣୁ ଏଇ ନିଆଁରେ ଆଜି ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୀତା ଠାକୁରାଣୀ ବିବାହ କରିବା ପୂର୍ବରୁ କାହାକୁ ଭଲ ପାଉଥିଲେ? କହିଲା, ଇଏ ବୈଦେହୀ ବିମଳ ଇଏ ଦେହି। ବାପା, ଜାଣିନି ଏ ନନିଆ କଣ କରେ। କମଳ କେଶରେ ସହି ସହି ତରେ ଥିଲେ ମଣି ଅଟାଳି, ମଣି ଅଟାଳି, ମଣି ଅଟାଳି, ମଣି ଅଟାଳି, ମଣି ଅଟାଳି। ଲୋକ। ଗୌରେ ଗୌରବତା ନେତ୍ରେ ନ ଢାଳି, ନେତ୍ରେ ନ ଢାଳି।
ତମ ଡାଲି ହାଣ୍ଡି ଆଜି ପଠେଇଦେବ।
ମତେ ପୁଣି କହିଛୁ ମାଇଚା, ତତେ ଟେକିକିରି କଚାଡ଼ି ଦେବି। ତେଣୁ ଏଇ ନିଆଁରେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି କେଇଟା ଟଙ୍କା ପାଇଁ, ଆପଣଙ୍କ ଉତ୍ସାହ ପାଇଁ ଚୁପ୍ ବାପଠୁ ଆମେ ସବୁ କୁହାକୁହି ହଉଛୁ। କଣ ସାର୍ ଗୋଟେ ହଉଛି? ତେଣୁ ଏଇ ନିଆଁରେ ଆପଣମାନେ ଟିକେ ନମ୍ରତାର ସହିତ ବିଚାର କରନ୍ତୁ। ହେ ବାବୁ, ଏଠି ରାମ କହିଲେ, ଶୁଣ ମା, ମୁଁ ତୁମ ଝିଅକୁ କେବେ ସମାଲୋଚନା କରୁନି।
ହେଲେ କହିସାରିଲଣି ତ।
ଯେତେବେଳେ ରାଜର୍ଷି ଯେତେବେଳେ ଗାଧିରାଜା ସୁତ ବିଶ୍ୱାମିତ୍ରଙ୍କ ସହିତ ଆମେ ଦୁଇ ଭାଇ ପହଞ୍ଚିଲୁ କୋଉଠି? ମିଥିଳା ରାଜଦଣ୍ଡ ଅତିକ୍ରମ କରିଗଲା ବେଳେ ସହି ସହିତରେ ଥିଲେ ମନ୍ଦିର ଟାଳି ତୁମ କନ୍ୟା କେତେ ଜଣ ସଖୀମାନଙ୍କ ମେଳରେ ପ୍ରାସାଦ ଉପରେ ମଣ୍ଡନ କରିଥିଲେ। ଯେମିତି ଆମେ ମଣିନାଦ ପର୍ବତ ଉପରେ ଠିଆ ହେଲା, ଇଏ ରାଜରାସ୍ତାରେ ଗଲାବେଳକୁ କାର ଦୃଷ୍ଟି ସତୀ ଯେମିତି ପିଲା ଖେଳନା ଗଡ଼ଉଛନ୍ତି, ସେମିତି ସଖୀମାନଙ୍କ ମେଳରେ ତୁମେ ତ୍ରିତାଳ ପ୍ରାସାଦ ଉପରେ ଥିଲାବେଳେ ଆଗେ ଆଗେ ବିଶ୍ୱାମିତ୍ର, ତାଙ୍କ ପଛରେ ମୁଁ, ମୋ ପଛରେ ମୋ ସାନୁଜ ପ୍ରତିମ ଲକ୍ଷ୍ମଣ। ମୁଁ ତ ଦେଖିବାକୁ କାଳିଆ, ମୋ ଭାଇ ଗୌରବର୍ଣ୍ଣ। ସେତେବେଳକୁ ଆମେ ଜନକଙ୍କ ପାଖରେ ପହଞ୍ଚି ନାହାନ୍ତି। କିଏ? ବିଶ୍ୱାମିତ୍ର। ଟିକେ ବିଚାର କରନ୍ତୁ, ଇଏ ଧନୁ ଭାଙ୍ଗିବେ କି ନ ଭାଙ୍ଗିବେ ସେ ପ୍ରସ୍ତାବ କିଛି ଦିଆ ହେଇନି। ସେ ଯାଉଛନ୍ତି, ତୁମେ ସେତିକି ବେଳେ ରାଜଦାଣ୍ଡରେ ମୋ ଉପରେ ଲକ୍ଷ୍ୟ ପଡ଼ିଯିବାରୁ ତୁମର ମୋ ଉପରେ ଲାଳସା ଆସିଲା। କଳାଙ୍ଗେ କଲେ ଲାଳସା, ଏ ଭଞ୍ଜ ଲେଖା।
ବଢିଆ ଲେଖା ନା ଆଉ।
ଲାଳସା, ଗୋଟେ ନାରୀର ଗୋଟେ ପୁରୁଷ ପ୍ରତି ଲାଳସା ଆସିବାଟା ଆପଣ ବିଚାର କରନ୍ତୁ। ମୋ ଭାଇ ଗୌରବର୍ଣ୍ଣ, ତାକୁ ଦେଖି ଗୌରବାନ୍ୱିତା ହେଲା। ସେଇଠି ଫାଇନାଲ କରିଦେଲ। ସେତେବେଳକୁ ତୁମ ବାପା ଜନକ ସହିତ ବିଶ୍ୱାମିତ୍ରଙ୍କର ଦେଖା ହେଇନାହିଁ କି ଆମେ ରାଜଦାଣ୍ଡରେ ଯାଇକି ତୁମର ସେ ମଣ୍ଡପ ପାଖରେ ପହଞ୍ଚିବୁ। ସ୍ଥିର କରିଦେଲ ବର ଦେବର ଯେ ମନାସି। ଇଏ କାଳିଆ ଟୋକା ମୋ ସ୍ୱାମୀ, ଆଉ ଇଏ ଗୋରା ପିଲା ତ ମୋ ଦିଅର ହୁଅନ୍ତା କି? ସେ ଦିନ ଠାରୁ ତୁମ ମନରେ ମୋ ପ୍ରତି ଦୁର୍ବଳତା। ତୁମେ ଆଜି ମଧୁଶଯ୍ୟା ରଜନୀରେ ସେଇ କଥା ଲେଖିଲ ନାହିଁ। ମୁଁ ବିଶ୍ୱାମିତ୍ରଙ୍କ ପଛରେ ଗଲାବେଳେ ମୋ ଉପରେ ଲକ୍ଷ୍ୟ ପଡ଼ିଦେଲାଠୁ ତୁମେ ମତେ ମନ ଦେଇଦେଇଛ।
ଏବେ ମଧୁଶଯ୍ୟା ରଜନୀରେ ରାଜର୍ଷି ଜନକଙ୍କ ଝିଅ ହେଇ କହୁଛ ବଳି ନାହିଁ ଆନେ ଆଜ ଯାଏ ତ ଏଠି ମିଥ୍ୟା କଥା କାହିଁକି ଲେଖିଲ? ମୁଁ ସିନା ଧନୁ ଭାଙ୍ଗିଲି ବୋଲି ତୁମକୁ ବିବାହ କଲି, ମୁଁ ଯଦି ଧନୁ ଭାଙ୍ଗି ନଥାନ୍ତି
ଆଉ ତ କି ତମକୁ ବାହା ହେଇଥାନ୍ତି?
ବାବା। ତେଣୁ ଇଏ ନିଶ୍ଚିତ ସେଦିନ ଠାରୁ ମନ ଦେଇଛନ୍ତି, ଏଠି ଭୁଲ ଲେଖିଛନ୍ତି। ମନ ଦବାଟା ଭୁଲ କହୁନି, କାରଣ ସେ ସେଇଆକୁ ବିବାହ କଲେ, ହେଲେ ମିଥ୍ୟା ଲେଖିଲେ। ଅନ୍ୟ କିଏ ମିଥ୍ୟା କହିବା ଆଉ ରାଜର୍ଷି ଜନକଙ୍କର କନ୍ୟା ଅବୋଜୋନି ସମ୍ଭୂତା ପୃଥ୍ୱୀପୁତ୍ରୀ ପାର୍ଥବୀ ମିଥ୍ୟା କହିବା ସେ ଠିକ ନୁହଁ। ଇଏ ଏଥିରେ ଆପଣ ବିଚାର କରନ୍ତୁ ପ୍ରକୃତରେ କିଏ ଠିକ କିଏ। ଦ୍ୱିତୀୟ,
ରାମ ଠିକ।
ଚୁପ ଚୁପ ହେଇକି ବସ। ତୁ ଆଜି ମାମଲ ତିଆରି କରିବା, ନିଜ ଭାଇକି ସମ୍ପତ୍ତି ଦେଇନି, ଭାରି ମାମଲ ତିଆରି କରୁଛି। ତେଣୁ ଏଇ ନିଆଁରେ ହେ ଜନକ ନନ୍ଦିନୀ ଜାନକୀ, ଯେତେବେଳେ ମୁଁ ତୁମ ସହିତ ସଂସାର କଲି, ରାତି ପାହିଲେ ମୁଁ ରାଜା ହେବା କଥା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୁଁ ପିତୃ ସତ୍ୟ ପାଳନ କରି ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତି ହେଲି। ଟିକେ ସାର୍ ବିଚାର କରନ୍ତୁ, ରାମଙ୍କ କଥା ଛାଡ଼ନ୍ତୁ, ଜଣେ ସୈନିକ ଯେତେବେଳେ ସୀମାନ୍ତରେ ଯୁଦ୍ଧ ଲାଗିଥିବ, ଘରକୁ ଛୁଟିରେ ଆସିଥିବ, ଦକରା ପଡ଼ିଲା ସେ ଯିବ, ଘରେ ଥିବ ଯୌବନାବତୀ ସ୍ତ୍ରୀ, 2 ବର୍ଷର ଗୋଟିଏ କୁନି ପୁଅ, ସେ ଅଶ୍ରୁଳ ନେତ୍ରରେ ତା ସ୍ତ୍ରୀ କି କହିବ ମୁଁ ଯାଉଛି ଦେଶ ସେବା କରିବାକୁ, ଯୁଦ୍ଧ କରିବାକୁ, ଫେରିବି କି ନ ଫେରିବି ମୁଁ ଜାଣେ ନା, କିନ୍ତୁ ଇଏ ଆଚ୍ଛା ଆଚ୍ଛା ସାର୍ ଆସିନାହାନ୍ତି ଗୌର ସାର୍ ଆଜ୍ଞା? ଆଚ୍ଛା ହଉ। ହଡ଼ାଳ ଲୋକନାଥ ପାଲା କମିଟିର ସମସ୍ତ ସଦସ୍ୟମାନଙ୍କର ସେଇ ଲୋକନାଥ କଲ୍ୟାଣ କଳ୍ପଦ୍ରୁମ ଦେବଦେବ ମହାଦେବ ଆଶୁତୋଷ ଶିବାପରେ ଧୃଜତି ମଙ୍ଗଳ କରନ୍ତୁ। ବରିଷ୍ଠ ଗାୟକମାନେ ଆସି ପାଲା ପରିବେଷଣ କରନ୍ତୁ, ଏତିକି ମୋର କାମନା। ତାଙ୍କ ପୁଅ ଗଣନାଥଙ୍କ ପାଖରେ ବୋଲ ଆନନ୍ଦ କବା।
ଜୟ କଳା ଉଠିକି ପଳା।
ତେଣୁ ଏଇ ନ୍ୟାୟରେ ଆଜି ରାମ ଠାକୁର କହିଲେ ମୁଁ ସମସ୍ତଙ୍କ ପାଖରୁ ବିଦାୟ ନେଲି। ଯେମିତି ସେ ପୁଅଟି କୁହେ, ମୋ ବାପା ମା ତୁମକୁ ଲାଗିଲେ ମୁଁ ଫେରିବି କି ନ ଫେରିବି ପ୍ରଭୁ ଉପରେ ନିର୍ଭର କରେ, ଯିବାକୁ ଇଚ୍ଛା ନଥିବ। 14 ବର୍ଷ ଜଙ୍ଗଲକୁ ଯିବେ, ବାପା ମାଙ୍କ ଠାରୁ ବିଦାୟ ନେଇ ରାମ ସେଦିନ ନିଜ ସ୍ତ୍ରୀ ସୀତାଙ୍କ ପାଖରୁ ବିଦାୟ ମାଗିଲେ। ଯେତେବେଳେ ବିଦାୟ ମାଗନ୍ତି, ପଦେ କହିଥିଲେ, ବାଲ୍ମୀକି ଲେଖିଲେ ସଂସ୍କୃତ ରାମାୟଣ, କହିଲା ଅଦୈବଂ ଯାସ୍ୟାମି ବନମ ଶତ୍ରୁ ସମୀପସା ଶୁଶ୍ରୂଷା କୁରୁମେ ମାତୁ ମିଥ୍ୟାବାଦିନଂ ବୟ। ହେ ଜାନକୀ, ମୁଁ ଆଜି ଅବେଳାରେ ଜଙ୍ଗଲକୁ ଯାଉଛି, 14 ବର୍ଷ ଜଙ୍ଗଲକୁ ଯିବି, ତୁମେ ମୋ ବାପା ମାଙ୍କର ସେବା କରିବ। ଆଚ୍ଛା, ରାମ ଏ କଥା କହିବାଟା କଣ ଭୁଲ ଆଜ୍ଞା? ରାମ 14 ବର୍ଷ ଜଙ୍ଗଲକୁ ଯିବେ, ସ୍ତ୍ରୀ ସୀତା ପାଖରେ ଆପତ୍ତି କଲେ, କହିଲେ ମୁଁ ଯାଉଛି, ତ୍ୱಂ ତୁ ଶ୍ୱଶୁର ସମୀପସା, ତୁମେ ମୋ ବାପା ମାଙ୍କର ସେବା କରିବ। କହିବାଟା ଭୁଲ? କିନ୍ତୁ ସେଦିନ ସୀତା କଣ କହିଲେ? କହିଲେ ମୁଁ ତୁମକୁ ମୂର୍ଚ୍ଛିକିରି ଅଯୋଧ୍ୟାରେ ରହିପାରିବି ନା। ଯାହାକୁ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଆସିଲି। ଜନକ ନନ୍ଦିନୀ ଜାନକୀ କହିଲେ, ମୁଁ ଯଦି ଅଯୋଧ୍ୟାରେ ରହିବି, ଅଯୋଧ୍ୟା ମତେ ଜଙ୍ଗଲ ପରି ଲାଗିବ, ଆଉ ଯଦି ମୁଁ ଜଙ୍ଗଲକୁ ଯିବି ଆପଣଙ୍କ ସହିତ, ଜଙ୍ଗଲ ମତେ ଅଯୋଧ୍ୟା ପରି ଲାଗିବ। କହିଲେ ଗୋଟେ ସ୍ୱାମୀ ତା ସ୍ତ୍ରୀ କି କହୁଛି, ମୁଁ ଯିବି ପିତୃ ସତ୍ୟ ପାଳନ କରି ଜଙ୍ଗଲକୁ, ତୁମେ ବାପା ମାଙ୍କର ସେବା କର। ସେ ସ୍ତ୍ରୀ କହୁଛି, ମୁଁ ତୁମ ସାଙ୍ଗରେ ଜଙ୍ଗଲକୁ ଯିବି। ହଉ ହେଲା, ହେଲେ ଜଙ୍ଗଲକୁ ଯିବ ଯେ, ଯେତେବେଳେ ଜଙ୍ଗଲକୁ ବାହାରିଲ, ସେତିକି ବେଳେ ଶାଶୁ ବୁଢୀ ଦୌଡ଼ି ଆସିଲା। ଶାଶୁ ବୁଢୀ ଦୌଡ଼ି ଆଇଲା, ରାଜା ଘର ଝିଅ ଜଙ୍ଗଲକୁ ଯିବ, ଦୌଡ଼ି ଆସିକି ପଦେ କଥା କହିଲେ କବି ସମ୍ରାଟ ଉପେନ୍ଦ୍ର। ଇଏ ଦ୍ୱିତୀୟ କଥା ଆପଣ ଚିନ୍ତା କରନ୍ତୁ, ସ୍ୱାମୀ କହୁଛି ଶାଶୁ ଶ୍ୱଶୁରଙ୍କ ସେବା କରିବା, ସ୍ତ୍ରୀ ନୀତି କଥା କହିକି ସ୍ୱାମୀ ସହିତ ଜଙ୍ଗଲକୁ ଯାଉଛି। ଏହି ସମୟରେ ମା କୌଶଲ୍ୟା ଦୌଡ଼ି ଆଇଲେ, କହିଲେ ମୋ ବୋହୂ ଆଜି ମନ ବଳେଇଛି ଯିବ ପୁଅ ସାଙ୍ଗରେ ଜଙ୍ଗଲକୁ। କହିଲା ଇଏ ବିପିନର ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ, ଦେଖି ନ ମାଗିବ।
ସେଦିନ ମା କୌଶଲ୍ୟା ଡାକିଲେ, କହିଲେ, ହେ ବସୁଧା ଝିଅ, ତୁ ଜଙ୍ଗଲକୁ ଯାଉଛୁ, ବିପିନକୁ ଯାଉଛୁ, ହେ ବସୁଧା ଝିଅ ପିନ ରଜା, ତୁ ମୋ ପିଲାମାନଙ୍କୁ ଅପୂର୍ବ ଦ୍ରବ୍ୟ ଦେଖି କିଛି ମାଗି ସାର୍।
ନା।
ରାମ ଠାକୁର କହିଲେ, ମୁଁ ଖୁସି ହେଇଗଲି ଜାନକୀ, କାହିଁକି ନା ମୋ ମା ଯେତେବେଳେ ତୁମକୁ କହିଲେ ହେ ବସୁଧା ଝିଅ, ସେଇଠି ଠକିନି, ମୁଁ ବୁଝେଇଲି, ଆପଣ ବୁଝିଲେନି, ପୁଣି ମତେ ପଚାରିଲେ। ପିନ କହିଲେ ପୃଥିବୀ, ପୁରଜା କହିଲେ ଜାତ ହବା, ତେଣୁ ପୃଥିବୀରୁ ଯିଏ ଜାତ, ମୁଁ ବୁଝେଇଛି, ଆପଣ ଅନ୍ୟ ମନସ୍କ ହେଲେ ବୋଲି ପୁଣି ମତେ ଦୌରେଇଲେ, ସମୟ ନାହିଁ ବୋଲି ମୁଁ ସେଠି କହିଲିନି। ହେ ପିନ ରଜା ପୃଥିବୀ ସୂତା କହିଛି। ଆପଣଙ୍କ ପରି ଜ୍ଞାନୀ ଲୋକ ନ ବୁଝିବେ, ଆପଣ ମା ଚାଲାକ କହିଲେ, କାଳେ ଜାଣିଛି କି ନାହିଁ ଗାୟକ, ଏ ରଣପୁର ସମସ୍ତେ ଚାଲାକ, ଏଠି ଭାରି ପରିଶ୍ରମ ପାଲା, ଆମେ ଜାଣିଥିଲେ ଆଗରୁ ବେଶୀ ପଇସା ଛିଡେଇଥାନ୍ତୁ, ଏଠି ଲକ୍ଷ ଲକ୍ଷ ଟଙ୍କା ଅଛି। ତେଣୁ ଏଠି 2 ଘଣ୍ଟା ପାଲା କରିବା ଯାହା, କେଉଁଝର ଢେଙ୍କାନାଳରେ 5 ଘଣ୍ଟା, ଏତେବେଳକୁ 2ଟା ଗୀତ ସରନ୍ତାଣି।
2000 ଦେବେ ଆଉ।
ଏଠି ତ ତୁମକୁ ଚା କପେ ପିଇବାକୁ ବେଳ ନାହିଁ। ସେଥିପାଇଁ ମୁଁ ମୂଳରୁ କହିଛି, ମାଟିକି ନମସ୍କାର। ନମସ୍କାର ମାନେ ଜଣେ ଜଣେ ମାନେ ତ୍ୟାଗ କରିବା ପାଇଁ ନମସ୍କାର କରନ୍ତି, ଆମର ତ୍ୟାଗର ନମସ୍କାର ନୁହଁ, ମାନେ ଆହ୍ୱାନର ନମସ୍କାର। ତେଣୁ ପିନ ରଜା କହିଲେ ପୃଥିବୀ ପୃଥିବୀ ପାର୍ଥବୀ କହିଲେ, ଆପଣ ଜାଣନ୍ତିନି କି ଶାଶୁ ଡାକନ୍ତିନି, ହେ ବିଶ୍ୱାଳ ଘର ଝିଅ, ହେ ମହାନ୍ତି ଘର ଝିଅ, ହେ ପୃଥିବୀ କନ୍ୟା।
ଏ ଶାନ୍ତି।
ଚୁପ୍ ହେଇବ, ପିଲାମାନଙ୍କୁ ଅପୂର୍ବ ଦ୍ରବ୍ୟ ମାଗିବୁନି। ସେଠି ସୀତା କହିଲେ କି ମଝିରେ ମଝିରେ ମାଗିବି? ନୀରବ ରହିଲେ। ରାମ ଖୁସି ହେଲେ, କହିଲେ ମାନିବାକୁ ପଡିବ, ଏ ପିଲେ ନିଶ୍ଚିତ ମୋ ମା କଥାକୁ ମୋ ସ୍ତ୍ରୀ ରକ୍ଷା କରିବ। ଯେମିତି ତୁମେ ଯାଇ ପହଞ୍ଚିଲ ପଞ୍ଚବଟୀରେ, କଣ କଲ? ମୁଁ ତ ମନ ଗଢା ପଦ ବୋଲୁନାହିଁ, ଭଞ୍ଜ ଲେଖା। ଶାଶୁ କଥାରେ ନୀରବ ରହିଲ, ମୌନେ କହିଲ କି ନାଇଁ ମଝିରେ ମଝିରେ ମାଗିବି? ଯେମିତି ପହଞ୍ଚିଲ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲା ବନ୍ଧନ କବରୀ କରନ୍ତି ଚଉରୀ। ଇଏ ବାମ ଧନୁ ଧରି ରାଘବ। ସେଦିନ ସୁନାର ମୃଗକୁ ଦେଖି ତୁମ ସ୍ତ୍ରୀ କବରୀ କରିବେ ବୋଲି, କବରରେ ବାନ୍ଧିବେ ବୋଲି ମୃଗ ତ ଦରକାର, କିନ୍ତୁ ତୁମ ସ୍ତ୍ରୀ ସେଠି କହିଥିଲେ ଯେ ମୌନ ରହିଥିଲେ, ମା କହିଥିଲେ ଅପୂର୍ବ ଦ୍ରବ୍ୟ ମାଗିବୁ, ଏଠି ମାଗିଲେ। ଆପଣ କହିବେ କେତେ ଦିନ ପରେ ମା କହିଥିଲା, ଆଉ ଶାଶୁ କଥା ମନେ ନାହିଁ, ଏହା କହିବେ ନା? ଜଣେ ମନେ ପକାଇ ଦେଇଛି, ମନେ ପକାଇ ଦେଇଛି ଜଣେ ଭଙ୍ଗ କହିଲେ।
ସେ ଲୋକ କିଏ?
ଲକ୍ଷ୍ମଣ। ସ୍ତ୍ରୀ କଥାରେ ଯେତେବେଳେ ରାମ ଠାକୁର ବାମ ହାତରେ ଧନୁ ଧରିଛନ୍ତି ମୃଗ ମାରିବାକୁ ଯିବା ପାଇଁ, ସେତିବେଳେ ଲକ୍ଷ୍ମଣ ଧରି ପକେଇଲା ପ୍ରଭୁଙ୍କ ହାତ, କହିଲା ବଦତି ଲକ୍ଷ୍ମଣ ଏକ ପଟିଏଣ। ଇଏ ବିଲୋକିବା ଥାଉ ଶୁଣିଛ ବାତାୟୁ। ସ୍ତ୍ରୀ କଥାରେ ପଡି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାୟା ମୃଗକୁ ମାରିବା ପାଇଁ ଯାଆନ୍ତି, ଲକ୍ଷ୍ମଣ ହାତକୁ ଧରି ପକେଇଲା, ବଦତି ଲକ୍ଷ୍ମଣ ଇଏ କପଟିଏଣ, ପରିଷ୍କାର କରିଦେଲା, ମାରିଚ ନିଶ୍ଚୟ, ପୁରା ପରିଷ୍କାର କହିଲେ ଇଏ କପଟି ମୃଗ, କପଟ ମୃଗ ମାରିଛି।
ନିଶ୍ଚୟ।
ବିଲୋକିବା ଥାଉ, ମାୟା ମୃଗକୁ ଦେଖିବା ଥାଉ, ସ୍ୱର୍ଣ୍ଣ ମୃଗ, ସୁନାର ମୃଗ ହେଇପାରିବ? ସୁନାର ଗୋଟିଏ ବାଘ ତିଆରି କଲେ ସେ ମଣିଷକୁ କାମୁଡି ଖାଇବ? ସୁନାର ମୟୂର କଳାହାଣ୍ଡିଆ ମେଘକୁ ଦେଖି ନାଚିବ? ସୁନାର ଗାଈ ଦାନା ଚୋକଡ଼ ଖାଇ କ୍ଷୀର ଦବ?
ହେଲେ ଦେଇଛି ଆଜ୍ଞା।
ଇଏ ଚୁପ୍ ହେଇବ, ଯେମିତି ଦେଇଛି ସେମିତି ଅନ୍ଧାରେ ଯାଇ ପଶିଛି।
ସିମେଣ୍ଟ ଗାଈ ଦେଇଛି।
ଆଜ୍ଞା, ହଉ ଆସନ୍ତୁ। ଏ ପିଲା ଟିକେ ଜାକି ହେଇଯା।
ଗୋଟେ ଫୁଟ ଅଛି।
ଏଠି
ଲକ୍ଷ୍ମଣ ମନା କରିଦେଲେ।
ମନା କରିଦେଲେ। ଏ ର ପାଟି କରନା। ଏ ହୋତା ଭଗା ଇଏ ଭଗା। ବଦତି ଲକ୍ଷ୍ମଣ କହିଲେ କପଟିଆଣ ମାରିଛ ନିଶ୍ଚୟ, କିନ୍ତୁ ବିଲୋକିବା ଥାଉ ଶୁଣିଛ ବାତାୟୁ। ସ୍ୱର୍ଣ୍ଣ ରତ୍ନ ମିଳିବ, ସୁନା ମୃଗ କୋଉଠି ଦେଖିଛ? ବାତାୟୁ ଶୂନ୍ୟ ବାଣୀରେ ଶୁଣିଛ? ଶୁଣିଛ? କିନ୍ତୁ ଲକ୍ଷ୍ମଣ ମନେ ପକେଇବା ପରେ ସେ ଗଲେ ମାରିବାକୁ।
ଗଲେ।
ସିଏ ଯେତେବେଳେ ଲକ୍ଷ୍ମଣ କହୁଛନ୍ତି ଏ ମାୟା ମୃଗ ବିପଦ, ତୁମେ ସେଟା ବନ୍ଦ କରିବା କଥା, ସେ ଗଲା ପରେ ଡାକୁଛନ୍ତି, ସେତେବେଳକୁ କ୍ଷତ୍ରିୟ ନେଇ ପଳେଇଲା। କ୍ଷତ୍ରିୟ ଥରେ ଧନୁ ଧରିଲା ମାନେ ଆଉ ପଛକୁ ନ ଫେରିବ।
ସେ ଆଗକୁ ଚାଲିବ।
ପଣ୍ଡିତ ଯିବା ପରେ ଏଠି ନିଜର ମା ଶାଶୁ ମା କଥା ସେ ପାଳନ କରିଛନ୍ତି?
କଲେନି।
କରିଛନ୍ତି?
ନା।
ଠିକ କି ଭୁଲ ବିଚାର କରିବେ। ଯେତେବେଳେ ମାୟା ମୃଗ ପଛେ ପଛେ ଠାକୁର ଗଲେ, ଗୋଟିଏ ପଦ ବୋଲିବି,
ବୋଲୁନାହାନ୍ତି।
ଗୋଟେ ବ୍ୟାକରଣଗତ ସମସ୍ୟା ହୋତା ପାଇଁ, ଯେହେତୁ ଗାୟକ ସମ୍ରାଟ ନୃସିଂହ ହୋତା ଜଣେ ଯୋଗ୍ୟ ଗାୟକ, ତାଙ୍କୁ ଏ ପ୍ରଶ୍ନ ପଚାରିବାଟା ବିଧେୟ।
ଆମର ପଚାର।
ଏଠି ବ୍ୟାକରଣଗତ ସମସ୍ୟାରେ କଣ ପଡ଼ିଲେ ଯେ ଦୁଇଟି ଲିଙ୍ଗକୁ ଆରୋପ କଲେ ବିଶ୍ୱନାଥ ଖୁଣ୍ଟିଆ। ମୃଗ ପଛେ ପଛେ ଚାଲିଛନ୍ତି କିଏ?
ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଗଲା ହେମ ହରିଣୀ।